ସ୍ୱାଗତ ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ସାହିତ୍ୟର ଶ୍ରେଣୀରେ। ତେବେ ଆଜି ମୁଁ ଆଣିଦେଇଛି ତୁମ ପାଇଁ ଗୋଟିଏ ବହୁତ ହି ସୁନ୍ଦର, ତୁମ ହୃଦୟକୁ ଛୁଇଁଲା ଭଳି ଗୋଟିଏ ନାଟକ, ଆଉ ଯାହା ଏଇ ବର୍ଷ ଦଶମ ଶ୍ରେଣୀର ସିଲାବସରେ ପ୍ରଥମ କରି ସ୍ଥାନ ପାଇଛି। ତେବେ ତୁମେମାନେ ସମସ୍ତେ ଅନୁମାନ କରିପାରିଥିବ, ଆଜି ଆମେ ପଢ଼ିବା ଗୋଟିଏ ଏକାଙ୍କିକା, ଆଉ ଯାହାର ନାଁ ହେଉଛି ଫଲଗୁ, ଯାହାଙ୍କର ରଚୟିତା ହେଉଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ପିଲାମାନେ, ମନୋରଞ୍ଜନ ଦାସ ଯାହାଙ୍କର ଜନ୍ମ ହୁଏ 1923 ମସିହା ମାର୍ଚ୍ଚ 10 ତାରିଖ ଏବଂ ତାଙ୍କର ଦେହାନ୍ତ ହୁଏ 2013 ମସିହା ଫେବୃଆରୀ ମାସ। ତେବେ କହି ରଖୁଛି ପିଲାମାନେ, ଲେଖକଙ୍କ ପରିଚୟ ବିଷୟରେ ଆମେ ବହିରେ ଦିଆଯାଇଛି, ଯାହା ଆମେ ପଢ଼ିବା। ତେବେ ସାମାନ୍ୟ ତୁମକୁ ସୂଚନା ଦେବାକୁ ଚାହୁଁଛି ଯେ ଏଇ ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ପୁରୋଧା ମନୋରଞ୍ଜନ ଦାସ ପ୍ରକୃତରେ ଆମର ଓଡ଼ିଆ ଭାଷା ସାହିତ୍ୟରେ ଏକାଙ୍କିକା ବିଭାଗରେ ଖାସ୍ କରି ଗୋଟିଏ ସୁପରିଚିତ ବ୍ୟକ୍ତିତ୍ୱ ଅଟନ୍ତି। ନିଜର ଏକ୍ସପେରିମେଣ୍ଟାଲିଜମ୍ ବା ମଡର୍ଣ୍ଣିଜମ୍ ଯାହାକୁ ଆମେ କହିବା, ଏଇ ଅଭିଜ୍ଞତା, ନିଜର ଅନୁଭୂତି ତଥା ତାର ଏଇ ମଡର୍ଣ୍ଣିଜମ୍, ଏଇ ବିଷୟକୁ ନେଇ ସେ ରଚନା କରିଛନ୍ତି ଅନେକ ନାଟକ, ଯାହା ଆଜି ମଧ୍ୟ ବହୁତ ପାଠକଙ୍କର ହୃଦୟକୁ ସ୍ପର୍ଶ କରିଛି। ତେବେ ପିଲାମାନେ, ତାଙ୍କର ଆହୁରି ବହୁତ ଗୁଡ଼ିଏ ରଚନା ଅଛି, ଯେମିତିକି ଯୌବନ, ଅଗଷ୍ଟ 9, ବକ୍ସି ଜଗବନ୍ଧୁ, ଆଗାମୀ, ଅବରୋଧ ଇତ୍ୟାଦି ଇତ୍ୟାଦି। ତେବେ 89 ବର୍ଷ ବୟସର ଯାତ୍ରା ଭିତରେ ରଚନା କରିଥିବା ଅନେକ ନାଟକ, ଏକାଙ୍କିକା ତାଙ୍କୁ ଆଣିଦେଇଛି କିଛି ପୁରସ୍କାର। ତେବେ ଆଲୋଚ୍ୟ ବିଷୟଟି ଯେଉଁ ଅଛି ଫଲଗୁ, ତୁମକୁ କହି ରଖ ପିଲାମାନେ, ବହୁତ ହି କ୍ଷୁଦ୍ର ନାଟକଟିଏ, ସୁନ୍ଦର ଏକାଙ୍କିକାଟିଏ, ତୁମ ମନକୁ ସ୍ପର୍ଶ କରିବ। ଏ ବିଷୟଟି ତୁମ ପାଇଁ ପୁରାପୁରି ଭାବରେ ନୂଆ ଅଟେ। ତୁମେମାନେ ପଢ଼ିଲେ ତୁମକୁ ନିଶ୍ଚିତ ଆନନ୍ଦ ଲାଗିବ। ଗୋଟିଏ ମଧ୍ୟବିତ୍ତ ପରିବାରର ଗୋଟିଏ ସୁନ୍ଦର ଚିତ୍ରକୁ ଏହି ନାଟକ ବହନ କରିଛି, ଯାହାର ନାଁ ହେଉଛି ଫଲଗୁ। ଆର୍ଥିକ ଅଭାବ ଅନଟନ ଭିତରେ କିଭଳି ଭାବରେ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସ୍ନେହ, ପ୍ରେମ, ଭଲ ପାଇବା, ନିଜର ତ୍ୟାଗ, ଉତ୍ସର୍ଗ ସବୁକିଛିକୁ ଅତି ସୁନ୍ଦର ଭାବରେ ନିଜର ଶବ୍ଦ ଚାତୁରୀ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ପଢ଼ିଲେ ହିଁ ତୁମେମାନେ ଜାଣିପାରିବ। ଏଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରସ୍ପର ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବୁଝାମଣା, ଆଉ ଏପଟେ ଗୋଟେ ଗରିବୀ, ଗୋଟିଏ ସଂସାର ଜଞ୍ଜାଳ ଭିତରେ ପଶିଯାଇଥିବା କିଭଳି ଭାବରେ ସେଇ ମଣିଷ ଦୁଇଟି ଜୀବନରେ ଆସୁଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି, ଆପୋଷ ଆଲୋଚନା, ବୁଝାମଣାରେ ପରସ୍ପରର ଅନୁଭୂତିକୁ ବାଣ୍ଟିବାରେ କିଭଳି ଭାବରେ ସେ ନିଜକୁ କ'ଣ କରିଛନ୍ତି, ସନ୍ନିହିତ କରାଇଛନ୍ତି, ତେବେ ଏଇ ଷ୍ଟୋରିରୁ ଆମେ ପଢ଼ିକି ଜାଣିପାରିବା। ତେବେ ପିଲାମାନେ, ଚାଲ କାଳ ବିଳମ୍ବ ନ କରି ଆମେ ଆଗକୁ ପଢ଼ିବା। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା ମନୋରଞ୍ଜନ ଦାସ ସ୍ୱକୀୟ ଅନୁଭୂତି ଆଉ ଅଭିଜ୍ଞତାକୁ ପୁଞ୍ଜି କରି ନାଟକ ରଚନା କରିଛନ୍ତି। ଜୀବନର ନୂତନ ମୂଲ୍ୟବୋଧକୁ ବ୍ୟାଖ୍ୟା କରିପାରୁଥିବା ଆଦର୍ଶରେ ତାଙ୍କ ରଚିତ ନାଟକଗୁଡ଼ିକ ମଧ୍ୟରେ ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଘୋଡ଼ା ଇତ୍ୟାଦି ଉଲ୍ଲେଖଯୋଗ୍ୟ। ତେବେ ତୁମକୁ ମଧ୍ୟ ମୁଁ କହିଥିଲି ପିଲାମାନେ, ଯୌବନ, ଆଗାମୀ, ବକ୍ସି ଜଗବନ୍ଧୁ ଏଭଳି ଭାବରେ ଆହୁରି ଅନେକ ଗୁଡ଼ିଏ ନାଟକ ମଧ୍ୟ ରଚନା କରିଛନ୍ତି। ଯାହାଙ୍କର ଜନ୍ମ ପିଲାମାନେ ତୁମକୁ କହି ରଖେ 42 ମୌଜା, କଟକ ସଦର, ନିୟର କଟକ, ଯେଉଁ ତୁମେମାନେ ଜାଣିଥିବ ପିଲାମାନେ, ନାଁ ମଧ୍ୟ ଶୁଣିଥିବ, ସେଠାରେ ପାଟଣା ବୋଲି ଗୋଟେ ଗାଁରେ ତାଙ୍କର ଜନ୍ମ ହୋଇଥାଏ। ଠିକ୍ ଅଛି। ତେବେ ତାଙ୍କର ଏ ରଚନା ଯାହା ଆଜି ବି ଉଲ୍ଲେଖଯୋଗ୍ୟ ସବୁ ରହିଅଛି, ଆଜି ମଧ୍ୟ ପାଠକମାନଙ୍କୁ ତାଙ୍କର ରଚନା ପଢ଼ିବା ପାଇଁ ସେ ବାଧ୍ୟ କରନ୍ତି, ବାନ୍ଧି ରଖିବା ପାଇଁ ବାଧ୍ୟ କରନ୍ତି। ଅରଣ୍ୟ ଫସଲ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଛୋଟ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆକାଶବାଣୀରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ। ତେବେ ପିଲାମାନେ, ଏହି ରଚିତ କ୍ଷୁଦ୍ର ନାଟକ ଫଲଗୁ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି।
ଆର୍ଥିକ ଅଭାବ ଯେ ପରିବାରର ହସ ଖୁସି ଓ ବ୍ୟକ୍ତିର ସର୍ଜନଶୀଳତାକୁ ମ୍ଳାନ କରିପାରେ ନାହିଁ, ଏହା ଏକାଙ୍କିକାରେ ଅତ୍ୟନ୍ତ ସରସ ଆଉ ସ୍ୱାଭାବିକ ଶୈଳୀରେ ଉପସ୍ଥାପିତ ହୋଇଛି। ତେବେ ପିଲାମାନେ, ଲେଖକଙ୍କ ବିଷୟରେ ତୁମେ ଜାଣିଲ। ଆରମ୍ଭ କରିବା ଆମର ଏକାଙ୍କିକା। ଛୋଟ ଏକ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟିରେ ଖଣ୍ଡେ ଆରାମ ଚୌକି, କେତେ ଖଣ୍ଡ ଅନ୍ୟ ଚୌକି ଆଉ ଗୋଟିଏ ଟେବୁଲ। ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ କେତେ ଖଣ୍ଡ ପୁରୁଣା ଖବରକାଗଜ ପରାଯାଇଛି। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ପିଲାମାନେ, ତୁମେମାନେ ନିଜର ଏଇ ମନ ମସ୍ତିଷ୍କ ଭିତରେ ଥରେ ଝାଙ୍କି କରିକି ଦେଖ ଯେ ଗରିବ ଦାରିଦ୍ର୍ୟର ରୂପ ଆମେ କେଉଁ କେଉଁ ଦୃଶ୍ୟରୁ ଜାଣିପାରିବା। ଏବଂ ସେଠି ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ଟେବୁଲ କ୍ଲଥ୍ ପରିବର୍ତ୍ତେ କେତେ ଖଣ୍ଡ ପୁରୁଣା ଖବରକାଗଜ। ପିଲାମାନେ, ଏ ଖବରକାଗଜ ଯାହା ପ୍ରତ୍ୟେକଟି ଗୋଟେ ମିଡିଲ୍ କ୍ଲାସ୍, ଗୋଟେ ଲୋୟର କ୍ଲାସ୍ ବା ଗୋଟେ ଲୋୟର ମିଡିଲ୍ କ୍ଲାସ୍ର ପରିବାରରେ ବ୍ୟବହାର ହେଉଥିବା ବିଭିନ୍ନ କ୍ଷେତ୍ରରେ ତୁମକୁ ମିଳିଯାଇପାରେ। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟର ରୂପ ସୁସ୍ପଷ୍ଟ। ଘରର ଦାଣ୍ଡ ଦରଜା ପାଦ ପ୍ରଦୀପର ବିପରୀତ ଦିଗକୁ। ସେଇ ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା ଖାଟର ଫାଟକ ଆଖିରେ ପଡ଼େ। ଘରର ଡାହାଣ ପାଖରେ ଅନ୍ୟ ଦରଜା, ସେଇ ଦରଜା ଆର ପାଖରେ ଭିତରକୁ ବାରଣ୍ଡାର ଘର। ବାଁ ପାଖରେ ଗୋଟିଏ ଝରକା, ଆଉ ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଏକ କୋଠା। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖର ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା ଏକ ବଂଶୀର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଥାନ୍ତି ସୁବ୍ରତ। ତେବେ ଲେଖକଙ୍କର ପିଲାମାନେ ଯିଏ ଏଠାରେ କ'ଣ ଯିଏ ମେନ୍ ନାୟକ ବା ଯାହାଙ୍କୁ ସେ ମୁଖ୍ୟ ଚରିତ୍ର ହିସାବରେ ନେଇଛନ୍ତି, ସେ ହେଉଛନ୍ତି ସୁବ୍ରତ। ତେବେ ସୁବ୍ରତଙ୍କ ବୟସ 35ର ପାଖାପାଖି, ସୁନ୍ଦର ଚେହେରା ଅଥଚ ଦୁର୍ବଳ ଦେହ। ଘରର ଦୁଇଟି ଯାକ ଦରଜାର କବାଟ ଆଉଜା ଥାଏ। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗିଣୀ। ବାଁ ଡାହାଣ ଦରଜା ଆରପାଖରୁ ଖଟଖଟ ଶବ୍ଦ ହେଲା। ତେବେ ପିଲାମାନେ, ଆରମ୍ଭ ହୋଇଛି ଏହିଭଳି ଗୋଟିଏ ଦୃଶ୍ୟରୁ। ତୁମେମାନେ ଅତି ସ୍ପଷ୍ଟ ଆଉ ବହୁତ ସରଳ ଭାଷାରେ ଲେଖାଯାଇଛି ଏ ଗପ। ତୁମେମାନେ ନିଶ୍ଚିତ ରୂପରେ ପଢ଼ିଲେ ଜାଣିପାରିବ, ବୁଝିବା ଏତେ ଆବଶ୍ୟକ ନାହିଁ। ତେବେ ଦେଖ, ଆମେ ପଢ଼ିବା ଆଉ ଆମେ ମଜା ନେବା, ଆମେ ଅନୁଭବ କରିବା ପ୍ରକୃତରେ ଏକାଙ୍କିକାଟିର ମର୍ମ କ'ଣ ଆଉ କ'ଣ କହିଛନ୍ତି ଆମକୁ ଜାଣିବା ପାଇଁ ଏଥିରୁ। ସୁବ୍ରତ କହୁଛି, ଭିତରକୁ ଆସ, କବାଟ ଆଉଜା ହୋଇଛି, ଭିତରକୁ ଆସ। ପ୍ରୀତି, ଫାଜିଲାମି ହେଉଛି ନା? ଦେଖିବ ଭିତରୁ ଝଞ୍ଜିର ଲଗାଇଦେବି। ଝରକା ପାଖରୁ ଯାଇ ସେଇ କବାଟର ଝଞ୍ଜିର ଲଗାଇଦେଲେ। ହଠାତ୍ ବଂଶୀ ସ୍ୱର ବନ୍ଦ ହୋଇଗଲା। ପ୍ରୀତି କହୁଛି, ଆରେ ସତେ ସତେ ଝଞ୍ଜିର ଲଗାଇଦେଲେ ନା କ'ଣ? ପୁଣି କବାଟରେ ଠକ୍ ଠକ୍ ଶବ୍ଦ ହେଲା। ଫିଟା ଫିଟା ମ, ଜଳଖିଆ ଖାଇବ ନାହିଁ? ସୁବ୍ରତ କବାଟ ଫିଟାଇଲେ। ପଶି ଆସିଲେ ପ୍ରୀତି। ବୟସ 30ର ପାଖାପାଖି, ଦୁର୍ବଳ ଚେହେରା। ସୁବ୍ରତ କହୁଛନ୍ତି, କାହିଁ କାହିଁ ଜଳଖିଆ? ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ, କଲେଜରୁ ଫେରିଲା ବେଳେ ବେଶ ଭୋକ କରୁଥିଲା। ପ୍ରୀତି କହୁଛି, ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲଟି? ସୁବ୍ରତ କହୁଛନ୍ତି, ଆରେ ଏକାବେଳକେ ଯେ ଘରକୁ ଆସିଥିବା ନୂଆ ମଣିଷଟିଏ ପରି କଥା କହିଲଣି, ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ପ୍ରୀତି କହୁଛନ୍ତି, ପଇସା ମୁଁ ଆଉ କେଉଁଠୁ ଆଣିବି, ତମେ ମୋତେ ଯାହା ଦେଇଥିଲ। ଛାଡ଼, ଆଣିଲ କ'ଣ କରିଛ? ପ୍ରୀତି କହୁଛନ୍ତି, କଲେଜକୁ ଗଲାବେଳେ ପରା କହିଥିଲି ଅଟା ନାହିଁ। ସୁବ୍ରତ ହସି ହସି କହିଲେ, ଠିକ୍ ଅଛି, ଶୋଇଲା ଘର ସେଲ୍ଫ ଉପର ଥାକରୁ ସେ ବଡ଼ ବହିଟା ଆଣ। ପ୍ରୀତି ଚାଲି ଯାଉଥିଲେ। ସୁବ୍ରତ ଆଗେଇ ଆଗେଇ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟ ଓଗାଳିଲେ ଆଉ କହିଲେ, ନା ତୁମେ ଯାଅନା। ପ୍ରୀତି, ଆଃ କ'ଣ ଯେ ତୁମେ? ସୁବ୍ରତ କହୁଛନ୍ତି, 8 ବର୍ଷର ବିବାହିତ ଜୀବନ ପରେ ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ କ'ଣ ମୁଁ? ଏ ପ୍ରୀତି, ସତ କହିଲ ମୁଁ କ'ଣ? ପ୍ରୀତି କୃତ୍ରିମ କ୍ରୋଧ ପ୍ରକାଶ କରି କହୁଛନ୍ତି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ? ସୁବ୍ରତ କହୁଛନ୍ତି, ବାର୍ଲି କରି ଆଜି ଚଳେଇ ନିଅ। ସୁବ୍ରତ ଅବସାଦରେ ଗୋଟାଏ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ପଶିଗଲେ।
ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା ବଂଶୀରେ ପୂରବୀର ମୂର୍ଚ୍ଛନା। ସୁବ୍ରତ ଉଠିଯାଇ ଝରକା ପାଖେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ପଶି ଆସିଲେ ପ୍ରୀତି। ପ୍ରୀତି କହୁଛନ୍ତି, ଆରେ ସେଠି ସେମିତି ଛିଡ଼ା ହୋଇଛ କ'ଣ? ଶୁଣିପାରୁଛ? ସୁବ୍ରତ ପଚାରୁଛନ୍ତି। ପ୍ରୀତି ପଚାରିଲେ, କ'ଣ? ସୁବ୍ରତ କହୁଛନ୍ତି, କିଏ ବଜାଉଛି? ପ୍ରୀତି ପାଇଁ ଝରକାଟା ବନ୍ଦ କରିଦେବାର ଉଦ୍ୟମ କରୁଥିଲେ। ଏ ନା ନା, ଝରକା ବନ୍ଦ ନ କରି ପଛେଇ ଗଲେ। ଚମତ୍କାର ବଜାଉଛି। କିଏ? ପ୍ରୀତି ଉତ୍ତରରେ କହୁଛନ୍ତି, ଘନଶ୍ୟାମ ବାବୁଙ୍କର ସେଇ ମଝିଆ ପୁଅ, ମନୁଆଟାଏ। କେତେବେଳେ ମନ ହେଲେ ଏମିତି ବଜାଏ। ଆରେ ଏମିତି ତନ୍ମୟ ହୋଇ ଶୁଣୁଛ କ'ଣ? ସୁବ୍ରତ ପୁଣି ପଚାରିଛନ୍ତି, ଏଁ? ତେଣୁ ପିଲାମାନେ, ଏଠି ଆମେ ଏଇ ଦୃଶ୍ୟରୁ ଜାଣିପାରିଲେ ଯେ ହୁଏତ ସୁବ୍ରତ ଯିଏକି ମୁଖ୍ୟ ନାୟକ, ମୁଖ୍ୟ ଚରିତ୍ର, ସେହି ବଂଶୀର ସ୍ୱନରେ ସେ କାହାକୁ ଖୋଜି ବୁଲୁଛନ୍ତି ବା କାହାର ସ୍ମୃତିକୁ ନିଜ ହୃଦୟରେ ଚାପି ରଖିଥିବା ସେହି ପୁରୁଣା ସ୍ମୃତିକୁ କିଛି ଖୋଜି ବୁଲୁଛନ୍ତି। ନିହାତି ରୂପରେ ପିଲାମାନେ, ଆମେ ଆଗକୁ ଗପଟି ପଢ଼ିଲେ ନିଶ୍ଚିତ ଜାଣିପାରିବା ତେବେ କାହିଁକି ସେ ଏତେ ଅନ୍ୟମନସ୍କ ତଥା ଏତେ କାହିଁକି ଭାବୁକ ହୋଇପଡ଼ିଥିଲେ। ପ୍ରୀତି କହିଲେ, ବହି ନିଅ। ସୁବ୍ରତ କହିଲେ, ନା ଥାଉ, ବେଶ ବଜାଉଛି। ଆଜି ପଢ଼ାପଢ଼ି ସବୁ ବନ୍ଦ ଥାଉ, ଆସନା ବସି ବସି ଶୁଣିବା। ଦେଖିଲ ସୂର୍ଯ୍ୟ କେମିତି ଅଧେ ତଳକୁ ପଶିଗଲାଣି, ଦେଖିଲ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି। ଆସନା ଏଇଠି ବସି ବସି। ପ୍ରୀତି ପଚାରୁଛନ୍ତି, କ'ଣ ଯେ ତୁମର ହେଇଛି? ବଂଶୀ ଶବ୍ଦ ପୁଣି ବନ୍ଦ ହେଇଗଲା। ସୁବ୍ରତ ପଚାରୁଛନ୍ତି, ହଠାତ୍ ଯେ ବନ୍ଦ କରିଦେଲା? ଭଲ କରିଛି। ପ୍ରୀତିକୁ ଅନାଇଲେ। ପ୍ରୀତି ନିର୍ବୋଧ ପରି ଚାହିଁ ରହିଥାନ୍ତି। କାନିରେ କ'ଣ ପୂରେଇଛ? ପ୍ରୀତି କହିଲେ, କହିଲ। ସୁବ୍ରତ କହିଲା, ବାଲି। ପ୍ରୀତି କହୁଛନ୍ତି, ବାଲି? ହସି ହସି କହିଲେ, ବାଲି? ବାଲି ନୁହେଁ, ଜଳଖିଆ। ସୁବ୍ରତ କହିଲେ, ଜଳଖିଆ ପୁରାଇ ମୋ ସାଙ୍ଗେ ଫାଜିଲାମି କରୁଥିଲ ନା? କାଢ଼ ନା। କ'ଣ ମୁଢ଼ି କୋଉଠୁ ଆଣିଲ? କାନିରେ ହାତ ମାରି ସୁବ୍ରତ ଦେଖିଲେ ମୁଢ଼ି ଅଛି। ପଚାରିଛନ୍ତି, ମୁଢ଼ି କୋଉଠୁ ଆଣିଲ? ପ୍ରୀତି କହୁଛନ୍ତି, ମୁଢ଼ି ନୁହେଁ, ଚାଉଳ ଦୁଇଟା ଭାଜି ଦେଇଛି। ସେଇ ଭଲ ହବ। ପ୍ରୀତି କାନିରୁ ମୁଠାଏ କାଢ଼ି, ବାଃ, ତେମେ ବି କମ୍ ରୋମାଣ୍ଟିକ୍ ନୁହଁ। ମନ ଜାଣି ତେଲ ପିଆଜ ମିଶାଇ ଆଣିଛ। ପାଟିରେ ପକାଇ, ଏ ଲୁଣ ଦେଇନା? ପ୍ରୀତି, ଇସ୍, ଭୁଲି ଯାଇଛି। ବସିଥାକି ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ସେ ପୁଣି ଡାହାଣ ପାଖ ଦରଜା ଦେଇ ବାହାରି ଯାଉଥିଲେ। ଦାଣ୍ଡରେ ମଟର ବ୍ରେକ୍ କରିବା ଶବ୍ଦ ଶୁଣାଗଲା। ଫାଟକ ଆଗରେ କାରଟା ଅଟକିଗଲା କି କ'ଣ? ସୁବ୍ରତ ପଚାରିଲେ ଦାଣ୍ଡ ଦରଜା ପାଖକୁ ଯାଇ। ହଁ ତ, କାରରୁ ଇଆଡ଼କୁ ଆସୁଛନ୍ତି ନା କ'ଣ କିଏ? ପ୍ରୀତି କହୁଛନ୍ତି। କେବେ ତ ଦେଖିଲା ପରି ମନେ ହେଉନାହିଁ, ସୁବ୍ରତ କହିଲେ। ପ୍ରୀତି ଆସ୍ତେ କହୁଛନ୍ତି, ହେଇ ଚାଉଳ ଭଜା ଗୁଡ଼ାକ ଭିତରେ ରଖିଦେଇ ଆସେ, ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? ପ୍ରୀତି ଭିତରକୁ ବସିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ କ୍ୟାପ୍ଟେନ୍ ମହାପାତ୍ର। ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା ଆଉ ଖୁବ୍ ସ୍ୱାସ୍ଥ୍ୟବାନ। ତେବେ ପିଲାମାନେ, ଏଠି ଆଉ ଜଣେ ଚରିତ୍ରଙ୍କର ଏଣ୍ଟ୍ରି ହେଲା, ଯାହାଙ୍କର ନାଁ ହେଉଛି କ୍ୟାପ୍ଟେନ୍ ମହାପାତ୍ର। ମହାପାତ୍ର ପଚାରୁଛନ୍ତି, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର? ଆଜ୍ଞା। ମହାପାତ୍ର ପୁଣି ପଚାରିଲେ, ଆରେ ବେବି, ଏଇ ଘରଟା, ପିଉସୀଙ୍କୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲେଇ ଦେ, ପଛ ସିଟ୍ରୁ ମୋ ହାତ ବ୍ୟାଗଟା ଆଉ ଟାୱେଲଟା ଆଣିବୁ। ଓ, ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ସୁବ୍ରତ କହିଲେ, ମୁଁ ସୁବ୍ରତ। ଆପଣ? ଆପଣ? ମହାପାତ୍ର ଘର ଭିତରକୁ ନିର୍ବିକାର ଭାବରେ ପଶି ଆସି ଦୂର ଦୂରାନ୍ତ ଅପରିଚିତ, ଅତି ନିକଟର ଅଥଚ ଅତି ଦୂରର। ପ୍ରୀତି ପୁଣି ସେଇ ଘର ଭିତରକୁ ଫେରି ଆସୁଥାନ୍ତି। ଏ ମାନେ? ସୁବ୍ରତ ପୁଣି ପଚାରିଲେ। ପ୍ରୀତି ମୋର କହିଲା ବେଳକୁ ମହାପାତ୍ର ଓ ହସି ହସି, ନମସ୍କାର ନୁହଁ ବୋହୂ। ଆରେ ମୁଁ ବି ଉଦ୍ଭଟ ହୋଇଗଲିଣି। କୁହନ୍ତୁ ତ କେଉଁଠୁ ପରିଚୟଟା ଆରମ୍ଭ କରିବି? ବେଶ, ଯେଉଁଠୁ ପରିଚୟର ଆରମ୍ଭ ସେଇଠୁ ଆରମ୍ଭ କରେ। ସଂକ୍ଷେପରେ କହିବାକୁ ଗଲେ ମୁଁ ହେଉଛି ପୂରବୀଙ୍କର ସ୍ୱାମୀ। ସୁବ୍ରତ ପଚାରୁଛନ୍ତି, ଆପଣ କ୍ୟାପ୍ଟେନ୍ ମହାପାତ୍ର? କେଉଁ ଯୁଗରେ କ୍ୟାପ୍ଟେନ୍ ଥିଲି, ଏବେ କଣ୍ଟ୍ରାକ୍ଟର। ଦାଣ୍ଡ ଦରଜା ପାଖକୁ ଉଠିଯାଇ, ବେବି, ଟାୱେଲଟି ଆଣିବାରେ କ'ଣ ଏତେ ଡେରି ହେଉଛି? ତେବେ ପିଲାମାନେ, ପୂରବୀର ନାଁ ଶୁଣି ତୁମେ ନିଶ୍ଚିତ ରୂପରେ ପ୍ରଥମ ଦୃଶ୍ୟକୁ ଚାଲି ଯାଇଥିବ ନାହିଁ ଯେ ଯେଉଁଠି ଲେଖା ହେଇଛି ଯେ ପୂରବୀର ମୂର୍ଚ୍ଛନା, ପୂରବୀର ବଂଶୀସ୍ୱରର ମୂର୍ଚ୍ଛନା। ତେବେ ପିଲାମାନେ, ଏଇ ପୂରବୀ କିଏ, ପୂରବୀର ପରିଚୟ କ'ଣ, ଆମେ ସବୁ ଜାଣିବା, କିନ୍ତୁ ଏଇ ଗପଟି ପଢ଼ିଲା ପରେ। ସୁବ୍ରତ କହୁଛନ୍ତି, ଝରକାଟା ବନ୍ଦ କରିଦିଅ ପ୍ରୀତି, ବହୁତ ଧୂଳି ସେ ପାଖରୁ ଆସୁଛି। ପ୍ରୀତି ଝରକା ବନ୍ଦ କରିଦେଲେ। ମହାପାତ୍ର ବାବୁ କହିଲେ, ଆମକୁ ଏମିତି ଦେଖି ଖୁବ୍ ବିଚଳିତ ହୋଇପଡ଼ିଛନ୍ତି ଆପଣ ଦୁହେଁ। ପୂରବୀଙ୍କ ସହିତ ବିବାହଘର ଓ 12 ବର୍ଷ ହେଲା। ମୁଁ ଭାବୁଛି କେମିତି ଥରେ ଆପଣଙ୍କ ସଙ୍ଗେ ଦେଖା ହୋଇଯିବ ବୋଲି। କିଏ ଜାଣିଥିଲା ଏମିତି ଆକସ୍ମିକ ସାକ୍ଷାତରେ ଯୋଗ ପଡ଼ିଯିବ। ପଶି ଆସିଲା ବେବି, 9-10 ବର୍ଷର ସ୍ୱାସ୍ଥ୍ୟବାନ ପିଲା। ତାମାନେ ପିଲାମାନେ ଆମେ ଜାଣିପାରିଲେ ପୂରବୀଙ୍କର ସ୍ୱାମୀ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ କିଏ ନା ମହାପାତ୍ର ବାବୁ, ଯିଏକି ତାଙ୍କର ସ୍ୱାମୀ ଅଟନ୍ତି, ଏବଂ ବେବି ଯିଏକି 9-10 ବର୍ଷର ସ୍ୱାସ୍ଥ୍ୟବାନ ପିଲା, ନିହାତି ରୂପରେ ଇଏ ସେ ତାଙ୍କର ଝିଅଟି ହେଇଥିବ। ବେବି ପଚାରୁଛି, ବାପା ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ତାପରେ ଦେଖ ପିଲାମାନେ, ଆମର ଗପ ଆସନ୍ତା ବା ଆଗାମୀ ଧାଡ଼ି ଗୁଡ଼ିକରେ କ'ଣ ଲେଖା ହେଇଛି ଆଉ କ'ଣ ହେଲା। ମହାପାତ୍ର କହୁଛନ୍ତି ଅପାକୁ, ଆରେ ନମସ୍କାର କର ସୁବ୍ରତ ମାମୁଁ ମାଇଁ। ବେବି ନମସ୍କାର କଲା। ସୁବ୍ରତ କହୁଛନ୍ତି, ବୁଢ଼ୀଟିଏ ହେଇତା। ମହାପାତ୍ର ପୁଣି ପଚାରିଲେ, ଏଁ ଅପା ଆସିଲା ନାହିଁ? ଅପାକୁ ରୋଡ଼ ସିକନେସ୍ ଧରିଛି। ସୁବ୍ରତ କହିଲେ, ଦେଖିଲ ପ୍ରୀତି? ପ୍ରୀତି କହିଲେ, ଆସିଲେ ନାହିଁ, ମୁଁ ନେଇ ଆସୁଛି। ସେ ବାହାରି ଯାଉଥିଲେ। ମହାପାତ୍ର କହିଲେ, କିଛି ଦରକାର ନାହିଁ, ଅପା ଭାରି ଏକଜିଦିଆ, ଖାଲି ଯାଇ ତାକୁ ଅନୁରୋଧ କରିବା ହିଁ ସାର ହେବ। ନୂଆ ବୋହୂ ବରଂ ତା ପାଇଁ ଗୋଟାଏ ମଗ୍ କଫି କରି ସେଠିକି ପଠାଇ ଦିଅ। ଆରେ ବେବି, ହାଁ କରି ରହିଛୁ କ'ଣ? ଯା ବାଥରୁମ୍ରୁ ଟିକେ ମୁଁ ଧୁଆଧୁଇ କରିବା। ହଁ, ଏ ଆରାମ ଚେୟାରଟାରେ ମୁଁ ଟିକେ ଭଲ କରି ଗୋଡ଼ ହାତ ଖୋଲି ବସିଯାଏ। 8 ଘଣ୍ଟା କାରଟା ଡ୍ରାଇଭ୍ କରି କରି ଗୋଡ଼ ହାତ ନାଠି ହୋଇଗଲାଣି। ସୁବ୍ରତ କହୁଛନ୍ତି, ପ୍ରୀତି, କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଇଁ ଚା ଟିକେ। ଖାଲି ଚା ନୁହେଁ ନୂଆ ବୋଉ, 8 ଘଣ୍ଟା ଗାଡ଼ି ଚଲେଇ ଚଲେଇ ପେଟ ଜଳୁଛି। କିଏ କହୁଛନ୍ତି? ମହାପାତ୍ର ବାବୁ। ଆରେ କୁଆଡ଼ୁ ଆସିଲି କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାଦ ପରେ ବରାଦ। ତେବେ ଦେଖ ପିଲାମାନେ, ପୁଣି କ'ଣ ହେଲା। ସୁବ୍ରତ କହିଲେ, ମାଡ୍ରାସରୁ ଆସିଲେ? ହଁ, ମାଡ୍ରାସରୁ ତ ଘର କରିଗଲେଣି, ସେଠୁ ଡ୍ରାଇଭ୍ କରି ଆସୁଛି। ମହାପାତ୍ର ବାବୁ କହିଲେ, ରାଉରକେଲାରେ ବଡ଼ ଗୋଟାଏ କଣ୍ଟ୍ରାକ୍ଟ ପାଇଛି, ଗଲେ ମୁଁ ତ ପ୍ଲେନ୍ରେ ଯାଏ। ଏଥର ବେବି କହିଲା, ବାପା କାରରେ ଚାଲ ମୁଁ ଯିବି। ଭାବିଲି ମନ୍ଦ ହେବନି। ଆରେ ଆମେ ତ ଆପଣଙ୍କ ଘରକୁ କଟେଇ ଚାଲି ଯାଇଥାନ୍ତୁ। କାଠଯୋଡ଼ି ପୋଲ ଉପରେ ହେଉଛି। ବେବି କହିଲା, ବାପା ଏଇଟା କଟକ ନା? ହଠାତ୍ ମୋର ମନେ ପଡ଼ିଗଲା ଆପଣଙ୍କ କଥା। ଅବଶ୍ୟ ଚୌଦ୍ୱାର ଗେଷ୍ଟ ହାଉସ୍ରେ ଆମ ପାଇଁ ସବୁ ବ୍ୟବସ୍ଥା ହୋଇଛି, ତଥାପି ମହାନଦୀ ଫେରିରେ ପାରି ହଉ ହଉ 2 ଘଣ୍ଟାରୁ ତ କମ୍ ଡେରି ହେବନି। ଭାବିଲି ଆଉ କିଛି ନହେଲେ ତ ଟିକିଏ ପୋଛାପୋଛି କରିନେବି। ସୁବ୍ରତ ପୁଣି କହିଲେ, ଖୁବ୍ ଭଲ କରିଛନ୍ତି ଆପଣ। ଆରେ ପ୍ରୀତି, ଯାଅ ଚୁଲିଟା ଲଗାଇ ଚା ଟିକେ। ମହାପାତ୍ର, ଅବେଳରେ ପରିଶ୍ରମ ପଡ଼ିଯିବ ବୋଲି ଡରି ଯାଉଛନ୍ତି କି ନୂଆ ବୋଉ? ବେଶୀ ଜଞ୍ଜାଳରେ ପକାଉ ନାହିଁ। ବେବି ପାଇଁ ତୁମେ ଚିନ୍ତା କରିବ ନାହିଁ। ସଞ୍ଜବେଳେ ସେ ଫଳ ଆଉ ଦୁଧ ଛଡ଼ା ଅନ୍ୟ କିଛି ଖାଏନା। ସେଥିରେ ବା ତୁମର ପରିଶ୍ରମ କ'ଣ? ଗୋଟିଏ ତ ପ୍ଲେଟ୍ ଫଳ ହୋଇଗଲେ ତାର ଚଳିଯିବ। ମୋରି ପାଇଁ ଯାହା ଟିକେ ପରିଶ୍ରମ ପଡ଼ିବ। ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ଯେବେ ସେମିତି ନ ହୁଏ। ତେଣୁ ସେ ହୋ ହୋ କରି ହସି ଉଠିଲେ ପୁଣି। ତେବେ ପିଲାମାନେ ଭାବିଲ, ଏମିତି ଗୋଟିଏ ପରିସ୍ଥିତି, ଏମିତି ଗୋଟିଏ ଅବସ୍ଥା ପ୍ରାୟତଃ ଆମମାନଙ୍କ ଭିତରୁ ସମସ୍ତଙ୍କ ଘରେ ଏମିତି ଉପୁଜିଥାଇପାରେ। କେତେବେଳେ ଆମେ ସବୁକିଛି ରୋଷେଇ ସାରି ଖାଇ ଦେଇଥାଉ ଆଉ ଘରକୁ କୁଣିଆ ଆସିଲେ କିଛି ନଥାଏ, ତ କେତେବେଳେ ଘରେ ସଉଦାପତ୍ର ନଥାଏ ଆଉ ଅତିଥିମାନଙ୍କର ଭିଡ଼ ଲାଗିଯାଏ। ତେବେ ଭାବ ପିଲାମାନେ, ସେ ତ ହେଉଛି ନିତିଦିନିଆ କଥା। ତେବେ ଏଇ ଯେଉଁ ଗପଟିରେ ଯେଉଁ ଦାରିଦ୍ର୍ୟ, ଯେଉଁ ଦୁର୍ଦ୍ଦଶା, ଯେଉଁ ଗରିବୀ, ଯେଉଁ କ'ଣ ଯେଉଁ ଜଞ୍ଜାଳ ଦେଖାଯାଇଛି ଲେଖକଙ୍କ ଦ୍ୱାରା, ଯେଉଁ ଜଞ୍ଜାଳ, ଯେଉଁ ପ୍ରକାରର ପରିସ୍ଥିତି ଏଠାରେ ପ୍ରକାଶ କରାଯାଇଛି, ଭାବିଲେ ତ ମାନେ ଜାଣି ଭାବି ଯଦି ଆମେ ଭାବିବା, ତେବେ ଆମକୁ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ଲାଗିବ ଯେ ଏତେ ଗୋଟେ ପରିସ୍ଥିତିରେ ଯିଏ ଘର ସମ୍ଭାଳୁଛି ସେ କ'ଣ ବା କରିବେ, ନିଜର ସମ୍ମାନକୁ କେମିତି ରକ୍ଷା କରିପାରିବେ? ଅତିଥିଟିଏ ଘରକୁ ଯେତେବେଳେ ଆସିଛି, ତାର ପୁଣି ଏତେ ବରାଦ, କେମିତି ତାକୁ ସେ ପରିପୂର୍ଣ୍ଣ କରିପାରିବେ? ତାଙ୍କ ମୁଣ୍ଡ ସହଜରେ ମାନେ ଭାବିଲା ବେଳକୁ କ'ଣ ହେଇଯାଉଥିବ, ନୁହେଁ କି? ତେବେ ଚାଲ ପିଲାମାନେ ଦେଖିବା ଆଗକୁ ଷ୍ଟୋରିଟି କେଉଁ ଆଡ଼କୁ ଗତି କରିଛି, ପୁଣି କ'ଣ ହେଇଛି, ଚାଲ ଦେଖିବା। ପ୍ରୀତି କହୁଛନ୍ତି, ରାକ୍ଷସ ତ ଆପଣ ନୁହନ୍ତି? କେତେବେଳେ କହିଲେ ପିଲାମାନେ? ଯେତେବେଳେ ସେ କହିଲେ କି ମୋତେ କ'ଣ ମୋର ଶରୀର ଯେମିତି ଲମ୍ବା ଚଉଡ଼ା, ମୋର ଖାଇବା ବି ସେମିତି ଦରକାର।
ଜାଣିଲ ନୂଆବୋଉ, ରାକ୍ଷସ ନହେଲେ ବି 8ଟି ଅଣ୍ଡାର ଆମଲେଟ୍। ମହାପାତ୍ର ବାବୁ କହିଲେ। ସୁବ୍ରତ ହସି ହସି, ମୋଟେ 8ଟା ତ? ପ୍ରୀତି, ବଡ଼ ବଡ଼ ଅଣ୍ଡା ବାଛି ଡଜନ ଅଣ୍ଡାର ଆମଲେଟ୍ କରିଆଣ ତ, ମିଲିଟାରୀ ଲୋକ ନା। ସେ ରସିକତା କରି ହସି ଉଠିଲେ। ମହାପାତ୍ର କହିଲେ, ଡରିବାର କାରଣ ନାହିଁ ନୂଆବୋଉ, ମିଲିଟାରୀ ଲୋକ ହଜମ ହେଇଯିବ। ବେଶ, ଡଜନ ଅଣ୍ଡା ହିଁ କରନ୍ତୁ। ଆରେ ମୁଁ ଯେ ବସି ଗପିବାରେ ଲାଗିଲି, ଏଇ ପାଖ ବାରଣ୍ଡାରେ ଗଲେ ବାଥରୁମଟା ତ। ନା, ଏ ଅବେଳରେ ଆଉ ଗାଧେଇବି ନାହିଁ, ପୋଛି ପାଛି ଟିକେ ହୋଇପଡ଼ିବି ଖାଲି। ଆ ବେବି। ସୁବ୍ରତ, ପ୍ରୀତି ଡାକୁଛନ୍ତି। ପ୍ରୀତିକୁ ଡାକିଲେ ସୁବ୍ରତ। ମହାପାତ୍ର କହିଲେ, ଦରକାର ନାହିଁ, ମୁଁ ତ ସିଧା ଚାଲିଯିବି। ବିସ୍ମୟକର ଭାବରେ କ୍ୟାପ୍ଟେନ୍ ମହାପାତ୍ର ଟାୱେଲଟିଏ ଧରି ଡାହାଣ ପାଖ ଦରଜା ଦେଇ ଖଞ୍ଜା ଭିତରକୁ ପଶିଗଲେ, ଆଉ ତାଙ୍କ ପଛେ ପଛେ ବେବି। ଆଉ ଏଠାରେ ଅସହାୟ ଭାବରେ ସୁବ୍ରତ କହିଛନ୍ତି, ପ୍ରୀତି। ପ୍ରୀତି କହୁଛି, ତୁମେ କ'ଣ ପାଗଳ ହୋଇଗଲେ ନା କ'ଣ? ଘରେ କିଛି ନାହିଁ ଜାଣିବି ତୁମେ ଖାଲି ଚାହା ତ ନୁହେଁ, ଅଧମଗେ କଫି, ଫଳର ପ୍ଲେଟ୍, ଦୁଧ ଆଉ 12ଟା ଅଣ୍ଡା। ତେବେ ପିଲାମାନେ, ଆଜି ଯଦି ଆମେ ଏଇ ଭିଡ଼ିଓରେ ସବୁକିଛି ଷ୍ଟୋରିକୁ ପଢ଼ିକି ସାରିଦେବା, ତେବେ କିଛି ବି ତୁମକୁ କ'ଣ ମାନେ ତୁମକୁ ସସ୍ପେନ୍ସ ରହିବନି ଆଗକୁ କ'ଣ ହେବ। ତେବେ ପିଲାମାନେ, ଆଜି ଆମେ ଏତିକିରେ ରଖିବା। ପୁଣି ଆଉ ଗୋଟିଏ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ତୁମେମାନେ ଦେଖିପାରିବ ଯେ ଏଇ ଗପ କୁଆଡ଼କୁ ଗତି କଲା ଏବଂ ତାର ଶେଷରେ କ'ଣ ହେଲା। ଠିକ୍ ଅଛି? ତେବେ ପିଲାମାନେ, ତୁମ ବହିରେ ସମସ୍ତଙ୍କ ପାଖରେ ଏ ବହି ଥିବ, ତୁମେମାନେ ଟିକେ ଷ୍ଟୋରିଟାକୁ ପଢ଼, ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଲେଖକଙ୍କର ଜଣେଇଥିବା, ପ୍ରକାଶ କରିଥିବା ତାଙ୍କର ସମସ୍ତ ଅଭିବ୍ୟକ୍ତିକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ବହୁତ ଜଲ୍ଦି ଆମର ଦ୍ୱିତୀୟ ଭିଡ଼ିଓରେ ଆସିବି ଆଉ ତୁମମାନଙ୍କୁ ପୁରା ଷ୍ଟୋରି ଶୁଣେଇବି, ବୁଝେଇବି। ରହୁଛି, ଧନ୍ୟବାଦ।